ସ୍ୱପ୍ନ ଆମେ ସଭିଏଁ ଦେଖୁ, କିନ୍ତୁ କେତେ କେତେବେଳେ ଏମିତି ଘଟଣା ହେଇଯାଏ ଯାହା ଆମେ ଭୁଲି ପାରିନଥାଉ। ସ୍ୱପ୍ନରେ ହେଉଥିବା ସମସ୍ତ ଘଟଣାର କିଛି ନା କିଛି ବୈଜ୍ଞାନିକ କାରଣ ଥାଏ। କେତେ ଲୋକ ଏହାକୁ ନ ବୁଝି ଭୂତପ୍ରେତ ଭାବି ନିଅନ୍ତି। ଆସନ୍ତୁ ସ୍ୱପ୍ନରେ ତଲେ ପଡ଼ିଯିବାର ଅସଲି କାରଣ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ସ୍ୱପ୍ନ ଦେଖୁ ଦେଖୁ ତଲେ ପଡ଼ିଯିବା ପରି ଝଟକା ଶରୀରରେ ଅନୁଭବ କରିଥିବେ। କେତେ ଲୋକ ବେଡ୍ ଉପରୁ ତଳକୁ ମଧ୍ୟ ପଡ଼ିଯାଆନ୍ତି। ଲୋକମାନେ ଏହାକୁ ଭୂତପ୍ରେତ ସହିତ ଯୋଡ଼ି ଦିଅନ୍ତି। ଏହା ଯୋଗୁଁ ଲୋକେ ଡରିଯାଆନ୍ତି ଓ ସବୁ ସମୟରେ ଡରି ଡରି ମଧ୍ୟ ରହନ୍ତି। କିନ୍ତୁ ଏହା କୌଣସି ଭୂତ ପ୍ରେତର ପ୍ରଭାବ ନୁହେଁ। ଏହା ସ୍ଲିପ୍ ପାରାଲିସିସ୍ ନାମକ ଗୋଟିଏ ରୋଗ ଦ୍ୱାରା ହୋଇଥାଏ। ପ୍ରାୟ 100ରୁ 90 ଲୋକଙ୍କୁ ଏହି ରୋଗ ହୋଇଥାଏ। ଆସନ୍ତୁ ସ୍ଲିପ୍ ପାରାଲିସିସ୍ ବିଷୟରେ ଜାଣିବା। ଯେଉଁ ଲୋକଙ୍କୁ ନିଦରେ କିଏ ତାଙ୍କ ଗୋଡ଼କୁ ଟାଣିବା ପରି ଲାଗେ, ସେମାନଙ୍କ ନିଜ ଶରୀର ତାଙ୍କୁ ବଞ୍ଚାଇବା ପାଇଁ ଏମିତି କରିଥାଏ। ଏହାଦ୍ୱାରା ଆପଣ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଯାଆନ୍ତି। ଏହା କେବଳ ଆପଣଙ୍କ ମାଂସପେଶୀ ପାରାଲାଇଜ୍ ହୋଇଥିବାରୁ ଏମିତି ହୁଏ। ସାଇକୋଲୋଜି ଅନୁସାରେ ଚିନ୍ତା କିମ୍ବା ମସ୍ତିଷ୍କର ଚାପ ଯୋଗୁଁ ଏମିତି ହୋଇଥାଏ। ଆମେ ତ ଶୋଇପଡ଼ୁ, କିନ୍ତୁ ଆମର ମସ୍ତିଷ୍କ କେବେ ମଧ୍ୟ ଶୋଇନଥାଏ। ମସ୍ତିଷ୍କ ନିଜ ଅନୁସାରେ କାମ କରିଥାଏ ଓ ନିଜ ଅନୁସାରେ ସ୍ୱପ୍ନ ମଧ୍ୟ ଦେଖିଥାଏ। ଆପଣ ମାନସିକ ଚାପରେ ଥିବାରୁ ଆପଣଙ୍କ ମସ୍ତିଷ୍କ ଶୋଇବା ବେଳେ ଆପଣଙ୍କୁ ରିଲାକ୍ସ କରିବା ପାଇଁ ସ୍ୱପ୍ନ ଦେଖାଇଥାଏ। ମସ୍ତିଷ୍କ ପ୍ରଥମେ ଆପଣଙ୍କୁ ଗଭୀର ନିଦରେ ଶୋଇଦିଏ, ତାପରେ ଗୋଟିଏ ହରମୋନ୍ ସିକ୍ରେଟ୍ କରିଥାଏ। ଏହି ହରମୋନ୍ ଆପଣଙ୍କ ଶରୀରକୁ ନିଷ୍କ୍ରିୟ କରିଦିଏ, ମାନେ ଏହି ଅବସ୍ଥାରେ ଆପଣ ଚାହିଁଲେ ମଧ୍ୟ ନିଜର ଶରୀରକୁ ହଲେଇ ପାରିବେ ନାହିଁ। ତାପରେ ମସ୍ତିଷ୍କ ଆପଣଙ୍କୁ ସ୍ୱପ୍ନ ଦେଖାଏ। ସ୍ୱପ୍ନରେ ଯଦି କିଛି ଭୟାନକ ଦେଖିଦେଲେ, ଯେପରି ଆପଣ ନିଜ ହାତ କିମ୍ବା ଗୋଡ଼ ଦ୍ୱାରା ନିଜର କ୍ଷତି ନ କରିବେ, ସେଥିପାଇଁ ମସ୍ତିଷ୍କ ପ୍ରଥମରୁ ହରମୋନ୍ ସିକ୍ରେଟ୍ କରିଦିଏ ଓ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲେ ଆପଣ ଡରି କେବଳ ଠିଆ ହୋଇଯାଇଥାନ୍ତି। ମାନେ ଆମର ମସ୍ତିଷ୍କ ଗୋଟିଏ ସୁପର କମ୍ପ୍ୟୁଟର ଅଟେ, ଯାହା ପ୍ରଥମରୁ ଗଣନା କରି ସମସ୍ତ କାର୍ଯ୍ୟ କରିଦିଏ ଯେତେବେଳେ ଆମେ ଶୋଇଯାଉଁ। ନେକ୍ସଟ ଟାଇମ୍ ଏମିତି ହେଲେ ଡରନ୍ତୁ ନାହିଁ ଓ ନିଜର ଚିନ୍ତାକୁ କମ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।